ମିତା କାରୁଆ।
ଘର?
ମାଟିଗାଡ଼ିଆ।
କଣ ଘଟଣା ଘଟିଛି ଆଜି ଥାନା ଆସିଛନ୍ତି?
3 ଦିନ ହେଲାଣି ଏଫଆଇଆର ଦିଆହେଇଛି, ପୋଲିସ ବାଲା କିଛି ଆକ୍ସନ ନେଇନାହାନ୍ତି, ସେଥିପାଇଁ ଆସିଥିଲୁ।
କଣ ଘଟଣା ଘଟିଛି?
ଆଜ୍ଞା, ମୋ ସ୍ୱାମୀ ସୁନୀଲ ମହାନ୍ତ ମୋ ପେଟରେ ବଢୁଥିବା 3 ମାସର ପିଲାକୁ ନଷ୍ଟ କରିଦେଇଛନ୍ତି ଗୋଇଠା ମାରି, ଅଣ୍ଟାରେ ଆଉ ପେଟରେ ଗୋଇଠା ମାରିଥିବାରୁ ନଷ୍ଟ ହେଇଯାଇଛି।
ଝଗଡ଼ା କାହିଁକି ହେଲା?
ଝଗଡ଼ା ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ ମତେ କହିଲେ ପିଲାକୁ ନଷ୍ଟ କରିଦେ। ମୁଁ ରାଜି ନ ହେବାରୁ ମୋ ସ୍ୱାମୀ ମତେ ଗୋଇଠା ମାରିଲା ପେଟରେ ଆଉ ଅଣ୍ଟାରେ, ଆଉ ମୋ ଶାଶୁ ମୋ ଶାଢୀକୁ ଧରିକି ଟାଣିଦେଲା, ମୁଁ ପଡିଗଲି। ଘରୁ ଘୋଷାରି ଘୋଷାରି ମୋ ସ୍ୱାମୀ ଆମ ଘର କତିକୁ ଆଣି ଛାଡିଥିଲା। ତାପରେ ମୁଁ ତାଙ୍କ ସହିତ ଫେରିଗଲି। ଆମ ଜାତି ଛୋଟ ନା, ତାଙ୍କ ଘରେ ରଖିବେନି, ଆମ ଘରକୁ ଆସିଲେ ତାଙ୍କ ଘରେ ଆଉ ପୁରେଇବେନି। ସେଥିପାଇଁ ମୁଁ ତାଙ୍କ ଘରକୁ ଆଉ ଥରେ ଫେରି ଆସିଲି ମୋ ସ୍ୱାମୀ ପଛରେ। ତାପରେ ମୋ ସ୍ୱାମୀ ଆଉ ଥରେ ମତେ ମାରପିଟ କଲା ବେଳେ ମୁଁ ସୁକିନ୍ଦା ଥାନାକୁ ଆସିଥିଲି। ସୁକିନ୍ଦା ଥାନାରେ ମୁଁ ମୋର ମୌଖିକ କହିଥିଲି ଯେ ମୋ ସ୍ୱାମୀ ମତେ ବାଡେଇଥିଲେ, ପେଟରେ ଅଣ୍ଟାରେ ଗୋଇଠା ମାରିଥିଲେ, ସେଥିପାଇଁ ମୁଁ ଆସିଛି ବୋଲି। ତାପରେ ଥାନାରେ ମୋର ପେଟ ଅଣ୍ଟା ଜୋର ପେନ୍ ହେଲା, ମୁଁ ଗଲି ମେଡିକାଲକୁ। ମେଡିକାଲରେ ଜୋର ଅଣ୍ଟା ପେଟ ପେନ୍ ହେଲା, ବ୍ଲିଡିଂ ହେଲା। ସୁକିନ୍ଦା ଥାନାରୁ ରିଫର କଲେ ଦାନଗଜି, ଦାନଗଜିରୁ ଟାଉନ। ମତେ ମୋ ନ୍ୟାୟ ଦରକାର।